ଭୁଷୁଡୁଛି ଲାଲଗଡ, ଆଉ ନିସ୍ତାର ନାହିଁ ଲାଲ୍ ବାହିନୀକୁ। ନିପାତ ହେଉଛନ୍ତି ମାଓବାଦୀ, ଆତ୍ମସମର୍ପଣ କରୁଛନ୍ତି ନକ୍ସଲ। ଛତିଶଗଡ଼ରେ ଜାରି ରହିଛି ନକ୍ସଲ ସଫେଇ ଅଭିଯାନ। ପୁଣି ଦନ୍ତେୱାଡାରେ ସୁରକ୍ଷାକର୍ମୀ ଜାରି ରଖିଛନ୍ତି ବଡ଼ ଧରଣର ଗୁଳି ବିନିମୟ। ବିଜାପୁରରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏକାଧିକ ମାଓବାଦୀ ଆହତ ହୋଇଥିବା ବି ସନ୍ଦେହ କରାଯାଉଛି। ଏହା ସହିତ ବିପୁଳ ମାଓ ଅସ୍ତ୍ରଶସ୍ତ୍ର ସହ ଇନ୍‌ସାସ୍ ରାଇଫଲ ମଧ୍ୟ ଜବତ ହୋଇଛି। ନିକଟ ଅତୀତରେ ଦମନ ହୋଇଥିଲେ 17 ନକ୍ସଲ। ସେହିପରି ଏନକାଉଣ୍ଟର ଭୟରେ ଛତିଶଗଡ଼ ବିଜାପୁର ଏସ୍ପିଙ୍କ ନିକଟରେ 50ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ନାଁରେ ରହିଛି ମୋଟ 68 ଲକ୍ଷ ଟଙ୍କାର ପୁରସ୍କାର। 17 ନକ୍ସଲ ନିହତ ହେବାର 24 ଘଣ୍ଟା ନ ପୂରୁଣୁ 50 ମାଓବାଦୀଙ୍କ ଆତ୍ମସମର୍ପଣ କରିବା ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ପିଏଲଜିଏ ସଦସ୍ୟ, ଏସ୍ସିଏମ୍, ଜନତାନା ସରକାର ଅଧ୍ୟକ୍ଷ, କେଏଏମ୍ଏସ୍ ଅଧ୍ୟକ୍ଷ, ସିଏନ୍ଏମ୍ ଅଧ୍ୟକ୍ଷ, militia commander, deputy commander, militia platoon ସଦସ୍ୟ ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଡେଡଲାଇନ୍ ଅନୁଯାୟୀ ଆସନ୍ତା 2026 ମାର୍ଚ୍ଚ ବେଳକୁ ସାରା ଦେଶରେ ନକ୍ସଲ ନିପାତ ହୋଇସାରିଥିବେ। ମାର୍ଚ୍ଚ 29 ତାରିଖରେ ହୋଇଥିବା ଅପରେସନରେ AK-47, SLR ଓ ଇନ୍‌ସାସ୍ ବନ୍ଧୁକ ମିଳିଛି। ଛତିଶଗଡ଼ ସୁକମା ଜିଲ୍ଲା ଉପମପାଲି ଜଙ୍ଗଲ ଭିତରେ ଏନକାଉଣ୍ଟର ସାରି ଫେରିବା ପରେ ଯବାନଙ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ଅଧିକାରୀ। ବିଭାଗର ତଥ୍ୟ ଅନୁସାରେ ଗତ 15 ମାସ ମଧ୍ୟରେ 334 ମାଓବାଦୀ ନିହତ ହୋଇଛନ୍ତି। ଚଳିତ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ଜଣଙ୍କର ପ୍ରାଣହାନି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।